ବିବାଦରେ ବାବୁଙ୍କ ଠେଙ୍ଗା ମାଡ଼ ଧମକ। ଆଇନକୁ ହାତକୁ ନେବାକୁ ମାଝୀ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ। ପୋଲିସ ପ୍ରଶାସନକୁ ବିଧାୟକଙ୍କର ବେଖାତିରି। ଅଶ୍ଳୀଳ ନୃତ୍ୟ ବନ୍ଦକୁ ନେଇ ଆଇନ ଆସୁନି କ'ଣ ପାଇଁ? ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଚଳିତ ବର୍ଷ ଚର୍ଚ୍ଚାରେ ରହିଛି ଖଣ୍ଡଗିରି ମେଳା। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଇଛି। ନିକଟରେ ଏକାମ୍ର ବିଧାୟକ ବାବୁ ସିଂହ ଠେଙ୍ଗା ପୂଜା କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ସଂସ୍କୃତି ରକ୍ଷା ପାଇଁ ବାବୁ ସିଂହ ଠେଙ୍ଗା ଧରିଥିଲା ବେଳେ ତାଙ୍କ ଠେଙ୍ଗା ଦେଖି ଡରି ଯାଇଛନ୍ତି ଆଇଟମ୍ ଗାର୍ଲ। ବିଧାୟକ କହିଛନ୍ତି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଠେଙ୍ଗା ପାହାର ବସିବ। ଏନେ ଖଣ୍ଡଗିରି ମେଳା ଯାତ୍ରାକୁ ବ୍ୟାନ୍ କହିଥିବା ଆଇଟମ୍ ଗାର୍ଲଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମ ପାଇଁ ମୋହନ ମାଝୀ ସାର୍ ଅଛନ୍ତି, ବାବୁ ସିଂହ ତାଙ୍କ କଥା ବୁଝନ୍ତୁ। ଠେଙ୍ଗା ଧରି ସେମାନେ ଦାଦାଗିରି କରୁଛନ୍ତି। ଅଶ୍ଳୀଳ ଭାଷା ନ ଶୁଣିଲେ ରଥ ଗଡ଼ୁନଥିଲା ବେଳେ ମନ୍ଦିରରେ ଅନ୍ତରଙ୍ଗ ଫଟୋ ଲାଗୁଛି। ଠେଙ୍ଗା ଧରି ସେମାନେ କିଛି କରିପାରିବେ ନାହିଁ ବୋଲି ଆଇଟମ୍ ଗାର୍ଲ କହିଛନ୍ତି।
କାହିଁକି ଏତେ ସାହସ କିଏ ଦେଇଦେବ? ଦେଇ ଦେଖ ତ ମୋତେ, ଦେଖ, ମୁଁ ଦେଖିବି। କିଏ ଯଦି ଠେଙ୍ଗା ପାହାର ଦେଇଦେବ, ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ପୁରା ପୁରା ହେଇଯିବି, କ'ଣ ସନ୍ନ୍ୟାସୀ ହେଇଯିବି ପୁରା। ମୁଁ କହିଛି, ମୁଁ ବି ବିରୋଧ କରୁଛି ଅଶ୍ଳୀଳତା ବନ୍ଦ କରିବା ପାଇଁ। ଅଶ୍ଳୀଳତାକୁ ଖାଲି ଖଣ୍ଡଗିରି ସମାଜରେ ଶିକ୍ଷିତ ଲୋକମାନେ ନାହାନ୍ତି, ଅଲ୍ ଓଡ଼ିଶାରେ ଶିକ୍ଷିତ ଲୋକମାନେ ଅଛନ୍ତି। ଖଣ୍ଡଗିରି ଏକାଠି କୁମ୍ଭ ମେଳା ନୁହେଁ, ଅଲ୍ ଓଡ଼ିଶାରେ ବି କୁମ୍ଭ ମେଳା ହେଉଛି। ଯଦି ଏଠି ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି ଯଦି ଶିକ୍ଷିତ ମାନେ ଲୋକମାନେ ଅଛନ୍ତି, ଅଲ୍ ଓଡ଼ିଶାରେ ବି ଶିକ୍ଷିତ ଲୋକମାନେ ଅଛନ୍ତି। ପ୍ରତ୍ୟେକ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପ୍ରତ୍ୟେକ ଜାଗାରେ ଅଶ୍ଳୀଳତାକୁ ବନ୍ଦ କରୁନାହାନ୍ତି।
ଠେଙ୍ଗା ମାଡ଼ ହେଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଯାଇ ସତରେ ମୁଁ ବହୁତ ଖୁସି ହୁଅନ୍ତି। ମାନେ କ'ଣ କହିଲେ, ମାଆଙ୍କ କତିରେ ଗୋଟେ ଦୀପଟେ ଲଗାନ୍ତି ଯେ ଏମାନଙ୍କୁ ଠେଙ୍ଗା, ଏମାନଙ୍କ ତ ଏମାନେ ମାନେ ଏଠି କ'ଣ ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି। ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମ୍ଟା ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମ୍ରେ ଯେତେବେଳେ ରାନୀପଣ୍ଡା ନାଚିଥିଲେ, ତାଙ୍କର ଇନକେଜ୍ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି ନଥିଲା? ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ।
ଅନ୍ୟପଟେ ବିଜେପି ବିଧାୟକ ବାବୁ ସିଂଙ୍କ ଠେଙ୍ଗା ବୟାନକୁ ନେଇ ତେଜିବାରେ ଲାଗିଛି ରାଜନୀତି। ପୋଲିସ ପ୍ରଶାସନ, ଆଇନ କାନୁନ, ଏପରିକି ବିଜେପି ବିଧାୟକଙ୍କ ନିଜର ସରକାର ଉପରେ ଭରସା ନାହିଁ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଆଇନକୁ ନିଜ ହାତକୁ ନେବା ପାଇଁ ବିଧାୟକଙ୍କୁ କ୍ଷମତା ଦେଲା କିଏ? ଏହି ପ୍ରସଙ୍ଗରେ ବାବୁ ସିଂଙ୍କୁ ଉଭୟ ବିଜେଡି ଓ କଂଗ୍ରେସ ଭର୍ତ୍ସନା କରିଛନ୍ତି।